ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ରେସିପିଟି ବନିକି ରେଡ଼ି ହେଇସାରିଛି। ଏଥିରେ
ମୁଁ କ'ଣ ଖାଉଛି? ରାତି ପୁରା 8ଟା ବାଜିଲାଣି, କିନ୍ତୁ ମୁଁ ଗରମ ଗରମ ପଖାଳ ଧରି।
ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲିକି ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏବେ ସକାଳର ଟିଫିନ୍ କାମ ବି ସବୁ ସରିଲାଣି, ରୋଷେଇ ଷ୍ଟାର୍ଟ କରିନି। ତ ଆଜି ଯେହେତୁ ଆଜି ଶୁକ୍ରବାର, ତ ନନଭେଜ୍ କିଛି ବି ଆସିବ, ଯାହା ବି ଆଣିବେ ନନଭେଜ୍, ତ ଆପଣମାନଙ୍କୁ ସେୟାର କରିବି। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ।
ଦେଖନ୍ତୁ, ଆଜି ଆଣିଛନ୍ତି ଘରକୁ ଚିକେନ୍। ଚିକେନ୍ର ଆଜି ବହୁତ ବଢ଼ିଆ ଗୋଟେ ରେସିପି ପ୍ରସ୍ତୁତ ହେବ। ତ ଆପଣମାନେ ଯଦି ଦେଖିକି ବନେଇବାକୁ ଚାହୁଁଛନ୍ତି, ଝିଲି କୁକିଂ କି ଝିଲି ଓଡ଼ିଆ କିଚେନ୍ ଦୁଇଟା ଚ୍ୟାନେଲ୍ ଅଛି, ସେ ଦୁଇଟା ଭିତରୁ କେଉଁ ବି ଚ୍ୟାନେଲ୍କୁ ଯାଇ ଦେଖିପାରିବେ। ପୁଣି ଦେଖନ୍ତୁ, ଏଠି ମୁଁ ପିଆଜକୁ ଭାଜୁଛି। ଅଧା ପିଆଜକୁ ଭାଜି ସାରିଲିଣି, ଆଉ ଅଧା ଭାଜୁଛି। ତ ଏବେ ପ୍ରସ୍ତୁତ କରିବି ଚିକେନ୍ ମସଲା ବା ଚିକେନ୍ କରି, ଯାହା ବି ପ୍ରସ୍ତୁତ କଲି ଆପଣମାନଙ୍କୁ ସେୟାର କରିବି।
ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ରେସିପିଟି ବନିକି ରେଡ଼ି ହେଇସାରିଛି। ଏଥିରେ ବିଲକୁଲ ବି ମସଲା ମସଲି, ମାନେ ଲଙ୍କାଗୁଣ୍ଡ ଏଥିରେ ଏଡ଼୍ ହେଇନି। କଲର୍ ପାଇଁ କେବଳ ଟିକେ ହଳଦୀ ହିଁ ଏଡ଼୍ ଅଛି, ଆଉ ଗୋଲମରିଚ, ପୁଣି ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କାରେ ରେସିପିଟି ବନେଇକି ପୁରା ରେଡ଼ି ହେଇଛି। ତ ଆପଣମାନେ ଯଦି ଏ ରେସିପିଟି ଦେଖିକି ଘରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଝିଲି କୁକିଂ ୟୁଟ୍ୟୁବ୍ ଚ୍ୟାନେଲ୍ ଯାଆନ୍ତୁ, ଦେଖିକି ଘରେ ବନାନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁରାପୁରି ନୂଆ ଶୈଳୀରେ ଚିକେନ୍ ରେସିପିଟି ବନେଇକିରି ପୁରା ରେଡ଼ି ହେଇଛି। ତ ଦେଖନ୍ତୁ, ଟେକ୍ସଚର୍ ବି ବହୁତ ବଢ଼ିଆ ଅଛି, ତା ଗ୍ରେଭି ବି ବହୁତ ବଢ଼ିଆ ବନେଇକିରି ପୁରା ରେଡ଼ି ହେଇଛି। ପୁରାପୁରି ସିମ୍ପଲ୍ ତରିକାରେ, କିନ୍ତୁ ଢାବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଖାଇବା ଆପଣମାନେ ଘରେ ପୁରା ଇଜିଲି ପ୍ରସ୍ତୁତ କରିପାରିବେ। ତ ଘରେ ବନାନ୍ତୁ, ରୁଟି ସହିତ, ଭାତ ସହିତ ଖାଆନ୍ତୁ।
ପୁଅ ପାଇଁ ଏବେ ଖାଇବା ପାଇଁ ବାଢ଼ିବି। ତ ତା ପାଇଁ ଗୋଟେ ଲାଛା ପରଟା ପ୍ରସ୍ତୁତ କଲି, ଯେହେତୁ ତାର ଫେଭରେଟ୍। ତ ଏ ଲାଛା ପରଟାଟେ ଖାଇବ। ପୁଣି ତା ସହିତ ରୁଟି କେତେଟା ଦେବି?
ଗୋଟେ।
ଗୋଟେ। ତ ପୁଣି ତା ସହିତ ଚିକେନ୍। ତ ଦେଖନ୍ତୁ, ଚିକେନ୍ ତା ସହିତ ଦେବି। ଆଳୁ ବି ଦେବି ନା ସାଇଡ଼କୁ?
ଆଳୁ ଗୋଟେ।
ପିଆଜ ଦେବି କି ସାଇଡ଼ରେ? ତ ଚିକେନ୍, ରୁଟି, ପିଆଜ ସିଏ ଖାଇବ। ଦେଖନ୍ତୁ, ତ ଦେଖନ୍ତୁ, ସିଏ ଏବେ ନବ ଖାଇବ। ଯା ବସିକି ଖାଇଦେ। ମୁଁ କ'ଣ ଖାଉଛି? ରାତି ପୁରା 8ଟା ବାଜିଲାଣି, କିନ୍ତୁ ମୁଁ ଗରମ ଗରମ ପଖାଳ ଧରିକି ବସିଛି। ଯେହେତୁ ମୋତେ ଟିକେ ପଖାଳ ଖାଇବାକୁ ପସନ୍ଦ, ତ ଆପଣମାନେ ବି ଜାଣିଛନ୍ତି। ପୁଣି ଆଉ ଥରେ ଆଜି ଯେହେତୁ ଚିକେନ୍ ବନେଇଥିଲି, ତ ଚିକେନ୍ ଖାଇକି ପୁରା ବୋର୍ ହେଇଗଲିଣି। ମୁଁ କହିଲି ସେ ଚିକେନ୍ ଖାଇବାକୁ ଜମାରୁ ଇଚ୍ଛା ହେଉନି। ତ ବାଇଗଣ ଗୋଟେ, ଟମାଟୋ ଦୁଇଟା ଏଠି ପୋଡ଼ିଲି, ପୁଣି ରସୁଣ ଗୋଟେ ପୋଡ଼ିଲି। ତ ଦେଖନ୍ତୁ ରସୁଣ ଗୁଡ଼ାକ। ତ ରସୁଣ ଗୋଟେ ପୋଡ଼ିକିରି ଏଥିରେ ଶୁଖିଲା ଲଙ୍କା ପୋଡ଼ିକିରି ପୁରା ଚକୁଟି ଦେଇଛି। ତ ତା ସହିତ ଅଳ୍ପ ଟିକେ ଧନିଆ ପତ୍ର ବି ଦେଇଛି। ତ ଦେଖନ୍ତୁ, କେତେ ବଢ଼ିଆ ପୁରା ବାଇଗଣ ଚକଟାଟା ବନିକି ପୁରା ରେଡ଼ି ହେଇଛି। ତ ପୁଣି ଦେଖନ୍ତୁ, ଏଇଠି ପାଗରେ ଲେମ୍ବୁ, ଲୁଣ, ଲଙ୍କା, ଶୁଖିଲା ଲଙ୍କାକୁ ପୋଡ଼ିକିରି ମୁଁ ଏଥିରେ ଏଡ଼୍ କରିଛି। ପୁଣି ତା ସହିତ କାକୁଡ଼ି। ତ ଦେଖିବେ, ଆଗରେ ମାନେ ଆପଣମାନେ ଯଦି ପସନ୍ଦ ଯଦି ଖାଇପାରିବେ, କିନ୍ତୁ ମୋତେ ତ ବିଲକୁଲ ପସନ୍ଦ ନାହିଁ। ମାନେ ଏସବୁ ପାଗ ଆଗରେ ପୁରା ଚିକେନ୍ ଖାଇବାକୁ ଜମାରୁ ବି ଇଚ୍ଛା ହେଉନି। ତ ଏମିତିରେ ବି ଦେଖିବେ, ଗୋଟେ ଥରେ ପୁରା ଭାତ ପଳେଇବ, ଏତେ ପୁରା ଏ ଟେଷ୍ଟି ଲାଗିବ। ତ ମୋତେ ତ ଏମିତି ହିଁ ଖାଇବା ପସନ୍ଦ। ତ ଆପଣ ବି ମୋ ଭଳି ଏଇଭଳି ସିମ୍ପଲ୍ ଖାଇବା ପସନ୍ଦ କି ନାହିଁ, କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଏବେ ରାତି ପୁରା 11ଟା ବାଜିଲାଣି। ତ ମୋର ଖାଇବା ପିଇବା, ବାସନ ମଜା ସବୁ କାମ ସରିଲାଣି। ତ କେବଳ ଟିକେ ଏଡ଼ିଟିଂ କାମ ଅଛି ବା ମୋବାଇଲରେ ଟିକେ କାମ ଅଛି, ଲେଖା ଲେଖି କାମ ଅଛି, ସାରିକି ମୁଁ ବି ଶୋଇବି। ସବୁ ଘରେ ଶୋଇ ବି ସାରିଲେଣି। ତ ଆପଣମାନେ ଯଦି ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବ। ବାଏ।